ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ପାୟଲ ଟିଭି, ପାୟଲ ଟିଭିର ମନର ମହକ କାର୍ଯ୍ୟକ୍ରମ। ଆର୍ ଆମର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସବୁବେଳେ କଥା ଦେଇଥିସୁଁ ନୂଆ ଏପିସୋଡ଼ରେ ଗୋଟେ ନୂଆ କଳାକାରକେ ନେଇକିରି ଆସବାର୍ ଲାଗି। ଆର୍ ଆଜି ଆମର ଅଛନ୍ ନୂଆ ଅତିଥି, ଯିଏକି ଆପଣମାନଙ୍କୁ ଅନେକ ଥର ଷ୍ଟେଜ୍କେ ବାହାରିଲେ ଏତେ ଖୁସି କରସନ୍ ଯେ ଆପଣମାନଙ୍କୁ ମୁଡ଼ଦୁଖା ହଉଥିଲେ ବି ମୁଡ଼ଦୁଖା ଛାଡ଼ି ଯାଏସି। ଆମର ମାତୃଶକ୍ତି ଦଣ୍ଡର ଦୂତୀ ଯୁଧିଷ୍ଠିର। ଆର୍ ସେ ଆଜ୍ଞା ସାଙ୍ଗେ ଆସୁନ୍ ଆଜ କଥାବାର୍ତ୍ତା ହେମା। ନମସ୍କାର ଆଜ୍ଞା, ଆମର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର। ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ।
ମୋର୍ ନାଁ ହେଲା ଯୁଧିଷ୍ଠିର କୁଦେଇ, ଗାଁ ହେଲା ଟକଲ୍ଲା, ଜିଲ୍ଲା ହେଲା ସୋନପୁର, ବ୍ଲକ ହେଲା ତରଭା, ପୋଷ୍ଟ ଅଫିସ୍ ହେଲା ପୁଆ।
ଆପଣ ପଢ଼ାପଢ଼ି କେତେ ତକ କଲେ?
ହଁ, ମୁଇଁ ମେଟ୍ରିକ୍ କରିଛେ।
ଆଜ୍ଞା, ଆପଣଙ୍କର ଇଏ ପାଠ ପଢ଼ା ସରିଲା ପରେ ପରେ ଆପଣ ଦଣ୍ଡକେ ଆସିଲେ ନା କେତେ ବର୍ଷ ବିତିଲା ପରେ?
ନାଇଁ, ପାଠ ପଢ଼ା ଯେତେବେଳେ ସରିଗଲା, ମୋର ନିଜର କାକା ଯେନ୍ଟା ଘରରେ ବୋଇଲେ ସେ ଡନ୍ ନାଚୁଥିଲେ।
ଆଜ୍ଞା। ଆଜ୍ଞା।
ବୋଇଲେ ଆମେ ତିନିଟା ବାପୁ, ଆମେ ଦୁଇଟା ଭାଇ।
ଆଜ୍ଞା।
ଯେ ମୋର୍ ଦାଦା କହିଲେ ଯେ ମେଲା ବୁଡ଼ି ଦେଲା ପରେ କିଛି ନାହିଁ ସେ, ଆର୍ କାକା ସାଙ୍ଗେ ଯାଏ କିଛି କିଛି କମାବ ବୋଲେ ମୁଇଁ ତା ସାଙ୍ଗେ ଲଗେଇ ବସିଲି, ଆସ୍ତେ ଆସ୍ତେ ତା ଶିଖିଗଲି।
ଆପଣ ପ୍ରଥମ କରି ଯେତେବେଳେ ଦଣ୍ଡ ପାର୍ଟିକି ଆସିଲେ, କେନ୍ ପାର୍ଟିରେ ଆପଣ ନାଚୁଥିଲେ?
ପହେଲା ମୁଇଁ ଯେତେବେଳେ ଆସିଲି, ଆମର୍ ଗାଁରେ ଡଣ୍ ପାର୍ଟି ଶିଖୁଥିଲେ, ଆମର ଯଦବ ଯେନ୍ଟା ଭାଲିଆ ମୁଣ୍ଡାର ତାକନୁ ଖାତା ପତ୍ର ଆଣିକି ସେମାନେ ଶିଖୁଥିଲେ। ଆମେ ପିଲା ଚାରିଟା ବାହାରିକରି ଆମର୍ ଗାଁ ଏନ୍ତା ଗୋଟେ ଢୁଲିଆ ଗୋଟା କରି ଆସ୍ତେ ଆସ୍ତେ ଆମେ ଶିଖିଲୁ। ଆର୍ ଆମର ବାହ୍ମଣୀପାଲି ପ୍ରବୀଣ ମସନ ମୋର୍ ମାମୁଁ ଗୋଟେ ହେବେ, ତାକୁ ସାଙ୍ଗେ ଲମି ବସଲି। ମତେ ହେନ୍ତା 10-20 ହେନ୍ତା ଖାଲି ପାନଖିଆ ପୁଡ଼ିଆ ଖିଆ ଦିଅନ୍, ନହେଲେ ହେନ୍ତା ଆସ୍ତେ ଆସ୍ତେ ଶିଖି ଶିଖି ଆଗକେ ପଳାଲି।
ଆପଣ ଏ ମାତୃଶକ୍ତିକେ କେନ୍ତା କରି ଆସିଲେ?
ମାତୃଶକ୍ତିକେ ଆସିବାର କାରଣ ହେଲା ଆମର ଘାଟକୁଆନ୍ତରା ଯେତେବେଳେ ମ୍ୟାଚ୍ ହେଲା ଆମର ବିପିନ ଜାଲର, ଯେ ସେ ମ୍ୟାଚ୍ରେ ମୁଇଁ ନାଚୁଥିଲି। ଯେ ସେ ମ୍ୟାଚ୍ରେ ଆମର ରାମସୁନା ଯେନ୍ଟା ଆମର ଗୁରୁ, ଇହାଦେ ତାଙ୍କର ପାଟିରେ ଯେହେତୁ ଆମେ ନାଚୁଛୁଁ, ସେମାନେ ଜଜ୍ ଥିଲେ। ଜଜ୍ ଯେତେବେଳେ ଥିଲେ, ମୁଁ ସେନେ ବାଣୀ ରୋଲ୍ କରୁଥିଲି। ବୋଲେ ମୋତେ ଦେଖିଲେ ସେମାନେ ଖୁସି ପାଇଗଲେ। ଏନ୍ତା ଦିନେ ଗୋଟେ ଯେତେବେଳେ ଶାଶୁଘର ଗଲେ, ମୋର ପରିବାର ଯାଉଥିଲି ମୁଇଁ, ବେଲେ ସେ ଜାଗାରେ ଭେଟ ପଡ଼ଲୁ। ଯେ ସେମାନେ କହିଲେ କାହିଁ ଯାଉଛ ଏଇଟା ବୋଇଲେ, ମୋତେ ଚିହ୍ନିଛ କାଁ ବୋଇଲେ, ମୁଇଁ ନାଇଁ ଚିହ୍ନିବାର ବୋଇଲେ। ଯେତେବେଳେ ସେମାନେ ଠିକଣା ଦେଲେ ମୋତେ, ତାପରେ ମୁଇଁ ବୋଇଲି ମୁଇଁ ବି ମୋ ଶାଶୁଘରେ ଯାଉଛେଁ। କେନ୍ ଗାଁ ଶାଶୁଘର? ମେଢ଼ିପାଲି। ବୋଇଲେ ମାମୁଁ ଘର କେନ୍ଟା? ଖରଜୁରା। ସବୁ ଠିକଣା ଯେତେବେଳେ ଦେଲେ, ସେମାନେ କହିଲେ ଯେ ମୁଇଁ ମୋତେ ଚିହ୍ନୁଛ କାଁ ବୋଇଲେ, ମୁଇଁ ନାଇଁ ଚିହ୍ନବାର ବୋଇଲେ। ମୋତେ ମାମୁଁ ବୋଲବ, ମୁଁ ଯେ ରାମ ସୁନା, ଆରୁ ମୁଇଁ ହେଇ ଯେନ୍ ଘାଟକନ୍ତରା ମଝିରେ ଜଜ୍ ଥିଲି ମୁଇଁ, ଆରୁ ସେନେ ତୁମକୁ ପସନ୍ଦ କରିଛେ, ମୁଇଁ ଡଣ୍ ପାର୍ଟି କହିଛେ, ମୋର୍ ପାର୍ଟିରେ ରହିବ କାଁ ବୋଇଲେ, ମୁଇଁ ହଁ ବୋଇଲେ। ତାପରେ ସେନେ ତେଲ ବି ପକାଲି, ମୁଇଁ ପଇସା ନାଇଁ ବୋଇଲେ। ଆଉ ସେମାନେ ବୋଇଲେ ଯଦି ତୁମର ଅସୁବିଧା ବି ହେବା, ଏଇ ଜାଗାରେ ଖାଲି ମନା ଧରବ, ତୁମେ ଫ୍ରି ତେଲ ପକାବ ଯିବ ଏଇଟା ବୋଇଲେ। ବୋଇଲେ ତେଲ ପକାଲି, ପଇସା ଦେଲେ ସେମାନେ। ତାପରେ ଏନ୍ତା ଗୋଟେ ଟାଇମ୍ ହେଲା ଯେନ୍ ଆଜି କାଲ୍କେ ଆଜିକାଲି ଡାକମି ଡାକମି ବୋଲେ ଟାଇମ୍ ସରିଗଲା। ସେ ଟାଇମ୍ରେ ଯେନ୍ ତାମାନେ ବର୍ଷା ଟିକେ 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 ହେଉଥାଏ, ଆର୍ ଯେନ୍ ଶୁଭ କଲୁ ସେଦିନ ତାମାନେ ମୋତେ ମୋର୍ ଶାଶୁଘରେ ମୁଇଁ ଥାଏ ସେନେ ନେଇଗଲେ, ମୋର୍ ମାମୁଁ ମାନେ ନେଇଗଲେ। ସେଦିନ ଓପନିଂ ହେଲା, ରହିଗଲେ ସେଦିନ।
ଆପଣ ମାତୃଶକ୍ତି ଷ୍ଟାର୍ଟିଂ ହେବାର ଦିନୁ ଅଛନ୍।
ମୂଳ ଦିନ। ହୁଁ।
ଆପଣଙ୍କୁ ଦେଖୁଛୁଁ ଗଣେଶ୍ୱର ଆଜ୍ଞାର ସାଙ୍ଗେ ଆପଣ ଯେତେବେଳେ ବି ଅଭିନୟ କରସନ୍, ଆପଣ ସେଟା ହୁଏତ ରିହର୍ସାଲ୍ କରିକିରି ଆସିଥିସନ୍ କମେଡ଼ି, କିମ୍ବା ସେଠାନେ ବାହାରସି ସେ କମେଡ଼ି, ଦର୍ଶକ କିଛି ଜାଣି ନି ପାରନ୍।
ଆଜ୍ଞା।
ଆପଣ ସତେ ସେଟା ରିହର୍ସାଲ୍ କରିଥିସନ୍ କି?
ନାଇଁ ଆଜ୍ଞା, ରିହର୍ସାଲ୍ ନାଇଁ। ମୁଇଁ ଗୋଟେ ରୋଲ୍ ନୁହେଁ ଆଜ୍ଞା, ମୁଇଁ ରାଧା ବି କର୍ସି, ବାଣୀ ବି କର୍ସି, ଦୂତି ବି କର୍ସି। ଯେ ମୋତେ ଯେତେବେଳେ ପହଲା ବାଣୀ ରୋଲ୍ ବୋଇଲେ ମୁଇଁ ପାଞ୍ଚ ଲୋକକୁ ରଖିପାରମି, ମୁଇଁ ଦୂତି ରୋଲ୍ଟେ କର୍ସି। ମାମୁଁକେ ମୁଇଁ ନିଜେ କହିଲି ବେଲେ ଏନ୍ତା ତ ଆଜ୍ଞା ଆଗକେ ଆଗକେ ବଢ଼ିବା ତାର କଥା ନେଲେ ଆପଣ ମୁଇଁ ମୋତେ ଦେଖିଲେ ବି ନି, ମୋତେ କିଛି କହି ନି ପାରନ୍, ଏଇଟା ଡଣୁଆଟେ ବୋଲି ବି ଚିହ୍ନି ନି ପାରନ୍ ମୋତେ। ମୁଇଁ ସେନ୍ତା ସାଧା ହିସାବରେ ଥିସି। ଆର୍ ନା ପଟୋର ପାଟୋର ଇଆଡ଼ୁ ସବୁ ଏସବୁ ମୁଇଁ ନୁହେଁ ଆଜ୍ଞା, ମୋତେ ଟିକେ ପସନ୍ଦ ନାଇଁ ଲାଗେ। ପଛରେ ବି ଦେଖିବେ ପିଲାକୁ, ମୁଇଁ ଗାଡ଼ିରେ ଗଲେ ବି ପୁରା ମାଇଣ୍ଡ ତୁମ୍ପରେ ଯାଏସି, ମୋ ରଡ଼ା କିଲା ବି ହେତି ନାଇଁ।
ଦର୍ଶକ ନିଶ୍ଚିତ ଭାବେ ଆପଣଙ୍କର କଣ୍ଠରୁ ଗୋଟେ ଗୀତ ଶୁଣବାର୍ ଲାଗି ଚାହିଁବେ।
ଆଜ୍ଞା।
ଆପଣ ଦର୍ଶକକେ ଗୋଟେ ଗୀତ ଶୁଣାବେ।
ଠିକ୍ ଅଛି ଆଜ୍ଞା। ଜନନୀ ଗୋ ମାଗ କେଣେ ରହିଛୁ ଗୋପନେ, ମା ମା ବୋଲି ଗୋ ଡାକୁଅଛେ ତୋତେ, ମା ମା ବୋଲି ଗୋ ଡାକୁଅଛେ ତୋତେ, ମତେ ଦେଖା ଦେବୁ କେଉଁଠାନେ ଜନନୀ ଗୋ ମାଗ କେଣେ ରହିଛୁ ଗୋପନେ। ବାଗଦେବୀ ବରଦାୟିନୀ ତୁହି କୃପା କର ମତେ କୃପାମୟୀ, କରିଛୁ ଜନମ ଅଧମ ସନ୍ତାନ, କରିଛୁ ଜନମ ଅଧମ ସନ୍ତାନ, ମତେ ଦେଖା ଦେବୁ ଗୋ ସପନେ। ଜନନୀ ଗୋ ମାଗ କେଣେ ରହିଛୁ ଗୋପନେ।
ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆମର୍ ପରିବାରରେ ମୋର୍ ମା, ମୋର୍ ବାପା, ଆଉ ମୋର୍ ମ୍ୟାଡ଼ାମ୍, ଆଉ ଝିଅ ଗୋଟେ, ଆଉ ଭାଇ ଗୋଟେ, ଯେନ୍ଟା ବଡ଼ ଭାଇ, ତାପରେ ପୁଅ ଗୋଟେ ଖାଲି।
ଆଜ୍ଞା। ଆପଣ ଦଣ୍ଡ ନାଚି ଯାଉଛନ୍ ବୋଲିକିରି ଘରେ ଆପଣଙ୍କୁ ଅବଜେକ୍ସନ୍ କିଛି ନାଇଁ କରବାର୍ ତ?
ନାଇଁ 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 ଆଜ୍ଞା, ମୋତେ ଆଗେ ଅବଜେକ୍ସନ୍ ଥିଲା, ବହୁତ ଗାଲି ଦେଉଥିଲେ, ଦଣ୍ଡ ଗୋଟେ କାଣା, ଏଇଟା ଖରାପ ଜିନିଷଟେ, ଲୋକ ଭଲ୍ ନାଇଁ ବୋଲନ୍, ଘରେ ଏନ୍ତା କହୁଥିଲେ। ଯେତେବେଳେ ଇହାଦେ ଇ ମାତୃଶକ୍ତି ମା ଧର୍ମରୁ ଯେତେବେଳେ ପଇସା ଯେତେବେଳେ କମାନି ହେଲା ଆଜ୍ଞା, ଇହାଦେ ସମସ୍ତେ ପୁରା ଖୁସି ହେଇଯାଏସନ୍।
ମାତୃଶକ୍ତିକେ ନେଇକିରି ଆପଣଙ୍କୁ କେତେ ଗର୍ବ ଲାଗ୍ସି ମାତୃଶକ୍ତି ନାଁ
ନା ମୋତେ କିଛି ବହୁତ ଔଷଧ ଲାଗ୍ସି ଆଜ୍ଞା। ଆର୍ ମୁଇଁ କହିଛି ଆମର ଗୁରୁ ଘରକୁ ବି, ଆରୁ ଗୁରୁ ହେଲେ ବି ମୋର୍ ମାମା ବି, ଯେ ମୁଇଁ ତାହାକୁ କହିଛି ମୋର୍ ଜୀବନ ଥିବା ତ ମୁଇଁ ମାତୃଶକ୍ତି କେବେ ଛାଡ଼େନି। ଆର୍ ଯଦି ବି ତାମାନେ ଅଲଗା ପାର୍ଟି ବି କର କି ଅଲଗା ପିଲା ବି ଆନ, ମୁଇଁ ପଛେ ଏକା ବୋଲମି ଆର୍ ଚାନ୍ଦ ଏକା ଟାଣିକି ମେଢ଼ା ଏକା ଧରିବ ଲାଗମି ମୁଇଁ କହେସି। ଆର୍ ମାତୃଶକ୍ତି ଖର୍ଜରେ କେବେ ନି ଛାଡ଼େ ମୋର୍। ଆର୍ ଯଦି ଖର୍ଜରେ ଛାଡ଼ମି କୌଣସି ଘରୁ ବି ନି ବାହାରେ।
ବୋଇଲେ ଆପଣଙ୍କର କହିବାର ହିସାବ ମାତୃଶକ୍ତି ହେଉଛି ଆପଣଙ୍କର କଲିଜା।
ମୋର୍ ଜୀବନ ଆଜ୍ଞା, ହଁ ମୋର୍ ଜୀବନ ଆଜ୍ଞା।
ଆଜ୍ଞା। ତ ଏତେବେଲେ କଥା ହେଲାନ ବୋଇଲେ ଦର୍ଶକକେ ନିଶ୍ଚିତ ଭାବେ ଆର୍ ଗୋଟେ ଗୀତ ଶୁନାମା।
ଆଜ୍ଞା। ଆଗୋ ଗିର୍ଜି ଗିଜା ଗିର୍ଜି ଗିଜା ମାନ୍ଦଲ ବାଜୁଛେ, ମାମୁଁ ଗୋ ମାନ୍ଦଲ ବାଜୁଛେ, କାଇଁ ହେଲା ଯେ କେନ୍ ପିଲା ଗୋ ମତେ ଡାକୁଛେ, ଇ ଅଦରାତିଆ କାଇଁ ହେଲା ଯେ ମତେ ଡାକୁଛେ। ଆଗୋ ଗିର୍ଜି ଗିଜା ଗିର୍ଜି ଗିଜା ମାନ୍ଦଲ ବାଜୁଛେ, ଆଗୋ ଗିର୍ଜି ଗିଜା ଗିର୍ଜି ଗିଜା ମାନ୍ଦଲ ବାଜୁଛେ ଗୋ ପିଲା ମାନ୍ଦଲ ବାଜୁଛେ, କାଇଁ ହେଲା ଯେ କେନ୍ ପିଲା ଗୋ ମତେ ଡାକୁଛେ, ଇ ଅଦରାତିଆ କାଇଁ ହେଲା ଯେ ମତେ ଡାକୁଛେ। ଆଗୋ କବାଟ ମୋର ହୋଇଛେ ମେଲା, ମାମୁଁ ଗୋ ନେଇ ଦେଇ ମୁଇଁ ଘରେ ତାଲା ଗୋ, ନେଇ ଦେଇ ମୁଇଁ ଘରେ ତାଲା। ଆଗୋ ଚୋର ପଶି ଯିବେ ବୋଲି ଡର ଲାଗୁଛେ, ଆଗୋ ଚୋର ପଶି ଯିବେ ବୋଲି ଡର ଲାଗୁଛେ ଗୋ ପିଲା ଡର ଲାଗୁଛେ, କାଇଁ ହେଲା ଯେ କେନ୍ ପିଲା ଗୋ ମତେ ଡାକୁଛେ, କାଇଁ ହେଲା ଯେ ଅଧରାତି ଗୋ ମତେ ଡାକୁଛେ।
ଆଜ୍ଞା, ବହୁତ ବଢ଼ିଆ ଗୀତ।
ଆଜ୍ଞା
ଆମେ ଦେଖସୁଁ ଯେ ଆପଣ ଦଣ୍ଡ କଲା ଭିତରେ ଧୋତି ହଉ କିମ୍ବା ବାଡ଼ି ହଉ ଆପଣଙ୍କର ପାଟିରେ ଯେତେବେଲେ ଭିତରକେ ଆସନ୍ ଆର୍ ଏନ୍ତା ମଜାକ କଥାଟେ ପଡ଼୍ସି ଯେ ଯେନ୍ କଥା ବି ପଡ଼ଲେ ଆପଣ କାଁ କରସନ୍, ଇ ଦାମ କହିଥିଲା ଯେ ବୋଲତେସନ୍।
ଆଜ୍ଞା ସାର୍ ଆଜ୍ଞା ଆଜ୍ଞା।
ତ ଇ ଦାମ ବୋଲିକିରି ଯେନ୍ ବ୍ୟକ୍ତିର ନାଁ ଉଠି ସିଏ ଆପଣଙ୍କ ଦଣ୍ଡରେ କାଣା କରସନ୍?
ନାଇଁ, ଦାମ ଆମର ମାଷ୍ଟର ଆଜ୍ଞା, ଆମର ମାଷ୍ଟର ଆଜ୍ଞା।
ଆଜ୍ଞା, ସେ ହଉଛନ୍ ଆପଣଙ୍କର ଅର୍ଗାନ ମାଷ୍ଟର।
ମୁଇଁ ଯାହା ବି ଷ୍ଟେଜ୍କେ ବାହାରିଲେ ଆଜ୍ଞା, ଯେକୌଣସି ମୋର୍ କମେଡ଼ି କଥା ବି ବାହାରବା ଯେ ମୁଇଁ ଭାବସିଁ, ମୁଇଁ ଇହାଦେ ଯାହାକେ ମୁଇଁ ଡାକ୍ସିଁ ମୋର୍ ବହୁତ ସହଯୋଗ, ମୁଇଁ ତାକର୍ ଲାଗି ବଡ଼ ଲୋକ। ମା ମାତୃଶକ୍ତି ଧର୍ମରୁ ପ୍ରଭୁ ସ୍ୱପ୍ନେଶ୍ୱର ବାବା, ସେ ସିଦ୍ଧେଶ୍ୱର ବାବା, ମା ବାଉରୀ ବୁଢ଼ୀ, ତାଙ୍କର ନାଁ ଧରିଲେ ଆଜ୍ଞା ମୋତେ ଢେଲ ମାଲା ବି ନି ବାଜେ। ମୁଇଁ ତାଙ୍କର ନାଁରେ ସବୁବେଳେ ଏନି ଟାଇମ୍ ଅଛେ ଆଜ୍ଞା। ଆର୍ ମୋର୍ ଟୁଣେ କାଣା ଆସି ମୁଇଁ ଭାବି ନି ପାରେ। ମୁଇଁ ଷ୍ଟେଜ୍କେ ବାହାରିଲା ମିଶେ ଆଜ୍ଞା, ଯେତେ ଲୋକ ବି ବସିଥିଲେ ଆଜ୍ଞା, ଜଣେ ଉଠିକି ଯିବାର ମୁସ୍କିଲ ଆଜ୍ଞା।
ଆଜ୍ଞା।
ହେଲେ ସହଜରେ ଏନ୍ତା ବାହାରେ କଥାରେ ପଚାରେ ମୋର୍ ଟୁଣେ ନି ଆସେ। ଷ୍ଟେଜ୍କେ ବାହାରିଲେ ମୁଁ ପ୍ରତ୍ୟେକ ଲୋକ ରଖିପାରସି। ମା ଆର୍ ପ୍ରଭୁ ମୋତେ ହେତ୍କି ଦୟା କରସନ୍।
ତ ଦର୍ଶକ ବନ୍ଧୁ, ଆମେ ଧୋତି ଆଜ୍ଞା ପେଇଥିଲା, ତ ସମୟା ବି ଆମର ପାଖକେ ପାଖେଇ ଆସିଲାନ। ତ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆଜ୍ଞା କହେମା ଗଲା ଗଲା ବେଲକେ ଆଜ୍ଞା ଦର୍ଶକମାନଙ୍କୁ ଗୋଟେ କମେଡ଼ିଆନ୍ ଗୀତଟେ ଶୁଣାବେ।
ବୋଇଲେ ଆଜ୍ଞା ମକର ଯେନ୍ ଭେଟ ପଡ଼୍ସନ୍ ଇନ ଆମା ଠିକ୍ ଅଛି।
ଆଜ୍ଞା।
ଝାରେ ଝାରେ ନେଇ ଝାରବୁ ତୋର କୁଚି କୁଚି ବାଲକେ, ତୋର ପଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ। ଝାରେ ଝାରେ ନେଇ ଝାରବୁ ତୋର କୁଚି କୁଚି ବାଲକେ, ତୋର ପଞ୍ଚି ମହୁଲ ତଲକେ, କେତେବେଳେ ଗୁଞ୍ଚା ମୂଷା ଆପ୍ରି ଦେବା ଗାଲକେ। ଗୁଦୁ ଗୁଦୁ ମେଘ ବାଦଲ ଧରୁ ଡେଗଲା ସଉଲ, କିନ୍ଦ୍ରି କିନ୍ଦ୍ରି ବଉଲ, ମାଖିଥିଲ ଚାଇଁ ହଳଦୀ ରଙ୍ଗ ଉଡ଼ିଗଲା ବଉଲ, ମାଖିଥିଲ ଚାଇଁ ହଳଦୀ ରଙ୍ଗ ଉଡ଼ିଗଲା ବଉଲ।
ଦୁହେଁ ମିଶି ମାଇଲା ମାଗୁର ଏକଲା ଖାଇଲୁ ଝୋଲକେ, ତୁଇ ଏକଲା ଖାଇଲୁ ଝୋଲକେ, କେତେବେଳେ ଗୁଞ୍ଚା ମୂଷା ଆମ୍ପରି ଦେବା ଗାଲକେ। ଏତ୍କିରେ ଆଜ୍ଞାକୁ ଲୋକଙ୍କୁ ମୋହିତ କରିଦେସୁଁ।
ଆଜ୍ଞା, ତ ନିଶ୍ଚିତ ଭାବେ ଏତେବେଳେ ତକ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମର ପାଖେ ଥିଲେ ଦୂତୀ ମାତୃଶକ୍ତିର।
ଆଜ୍ଞା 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 ଆଜ୍ଞା, ନମସ୍କାର।
ତ ଆଜ୍ଞା, ଆମର କାର୍ଯ୍ୟକ୍ରମକୁ ଏଠାନେ ରଖମା। ଜୁହାର।